କୋହଲିଙ୍କ ଶତକକୁ ରୋକିବା ପାଇଁ ପାକିସ୍ତାନ ଏକ ଖରାପ କାମ କରିଥିଲା। ହଁ ବନ୍ଧୁଗଣ, ଚାମ୍ପିୟନ ଟ୍ରଫିର ପଞ୍ଚମ ମ୍ୟାଚରେ ଭାରତ ପାକିସ୍ତାନକୁ ଖରାପ ଭାବରେ ପରାସ୍ତ କରିଛି। ଏହି ମ୍ୟାଚରେ କୋହଲିଙ୍କୁ ତାଙ୍କର ଶତକ ପୂରଣ ନ କରିବା ପାଇଁ ପାକିସ୍ତାନ ବହୁତ ଖରାପ କାମ କରିଥିଲା ଏବଂ ଏହା ବିରାଟ କୋହଲି ନିଜେ ପ୍ରକାଶ କରିଛନ୍ତି ଏବଂ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ବିରାଟ କୋହଲିଙ୍କ ଜଣେ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଚାମ୍ପିୟନ ଟ୍ରଫିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 6ଟି ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ଏକ ଚମତ୍କାର ଶତକ ହାସଲ କରିଥିଲେ। ତେବେ ପାକିସ୍ତାନ ଦଳ ତାଙ୍କ ଶତକକୁ ରୋକିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲା, କିନ୍ତୁ ସେମାନେ ତାଙ୍କୁ ଅଟକାଇ ପାରିନଥିଲେ। ପାକିସ୍ତାନ ଏହାର ଖରାପ କାର୍ଯ୍ୟକଳାପକୁ କେବେ ବି ଦୂରେଇ ରହିପାରିବ ନାହିଁ। ପ୍ରଥମେ ସେ ଶୁଭମନ ଗିଲଙ୍କ ସହିତ ଖରାପ କାମ କରିଥିଲେ। ପାକିସ୍ତାନୀ ବୋଲର ଆବରାର ଅହମ୍ମଦ ଶୁଭମନ ଗିଲଙ୍କ ଆକାରରେ ଭାରତକୁ ଦ୍ୱିତୀୟ ଝଟକା ଦେଇଥିଲେ। ସେ ସର୍ବଶ୍ରେଷ୍ଠ ବଲ୍ ସହିତ ଗିଲକୁ ବୋଲ୍ଡ କରିଥିଲେ, କିନ୍ତୁ ଗିଲ୍ ତାଙ୍କ ବଲ୍କୁ ବୁଝିବାରେ ବିଫଳ ହୋଇଥିଲେ। କ୍ଲିନ୍ ବୋଲ୍ଡ ହେବା ପରେ ଆବରାର ଅହମ୍ମଦ ନିଜର ମନୋଭାବ ପ୍ରଦର୍ଶନ କରିଥିଲେ ଏବଂ ଗିଲକୁ ସ୍ଲେଜିଂ କରୁଥିବା ବେଳେ ସେ ତାଙ୍କୁ ପାଭିଲିୟନ ଯିବାକୁ ସଂକେତ ଦେଇଥିଲେ। ସେ ତାଙ୍କୁ ସୂଚାଇ ଥଟ୍ଟା କରୁଥିଲେ। ତଥାପି ଗିଲ୍ ତାଙ୍କ ଆଡ଼କୁ ଚାହିଁ ରହିଥିଲେ, କିନ୍ତୁ କିଛି କହିନଥିଲେ ଏବଂ ଚୁପଚାପ ପାଭିଲିୟନକୁ ଫେରିଥିଲେ। ଏହାପରେ ଯେତେବେଳେ ବିରାଟ କୋହଲି ତାଙ୍କ ଶତକ ପୂରଣ କରିବାକୁ ମାତ୍ର 5 ରନ୍ ଆବଶ୍ୟକ କରିଥିଲେ, ଏହାପରେ ମଧ୍ୟ ପାକିସ୍ତାନ ଦଳ ଏକ ଖରାପ କାମ କରିଥିଲା। ଭାରତର ଇନିଂସର 42ତମ ଓଭରରେ ଶାହିନ ଶାହ ଆଫ୍ରିଦି ଜାଣିଶୁଣି ତିନୋଟି ୱାଇଡ୍ ବଲ୍ ବୋଲିଂ କରିଥିଲେ। ଏହି କାରଣରୁ ବିରାଟ କୋହଲିଙ୍କ ପାଇଁ ଏକ ଶତକ ହାସଲ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ଦୁବାଇରେ ଥିବା ପ୍ରଶଂସକମାନେ ମଧ୍ୟ ପାକିସ୍ତାନର ଖରାପ କାର୍ଯ୍ୟକଳାପ ଯୋଗୁଁ ବହୁତ ରାଗିଗଲେ ଏବଂ ସେମାନେ ଲୁଜର ଲୁଜର ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ସେତେବେଳେ ରିଜୱାନ ମଧ୍ୟ ୱାଇଡ୍ ବଲ୍ ଧରିବା ପାଇଁ କୌଣସି ଉଦ୍ୟମ କରିନଥିଲେ। ୱାଇଡ୍ ଦେଖିବା ପରେ ଶାହିନ ମଧ୍ୟ ହସୁଥିଲେ, କିନ୍ତୁ ଶାହିନ ଶାହ ଆଫ୍ରିଦିଙ୍କ ଏହି କାର୍ଯ୍ୟ ବିରାଟ କୋହଲିଙ୍କୁ ଏକ ଶତକ ସ୍କୋର କରିବାରେ ରୋକି ପାରିଲା ନାହିଁ। ବିରାଟ କୋହଲି ଶେଷରେ ଚୌକା ମାରିବା ସହିତ ନିଜର ଶତକ ପୂରଣ କରିଥିଲେ। ସେ 111 ବଲରେ ଅପରାଜିତ 100 ରନ୍ ସଂଗ୍ରହ କରିଥିଲେ ଏବଂ ଇନିଂସରେ ସମୟରେ ସେ ସାତଟି ଚୌକା ମଧ୍ୟ ମାରିଥିଲେ। ଅନ୍ତର୍ଜାତୀୟ ଓଡିଆଇର କ୍ରିକେଟରେ ଏହା ତାଙ୍କର 51ତମ ଶତକ ଏବଂ ପାକିସ୍ତାନ ବିପକ୍ଷରେ ଚତୁର୍ଥ ଥିଲା। ଏହି ପରିପ୍ରେକ୍ଷୀରେ ଭାରତ 6ଟି ୱିକେଟ ସହିତ ସହଜରେ ମ୍ୟାଚ୍ ଜିତିଥିଲା। ପାକିସ୍ତାନର ଖରାପ ଆଚରଣ ଉପରେ ବିରାଟ କୋହଲି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ମ୍ୟାନ୍ ଅଫ୍ the match ପୁରସ୍କାର ପାଇବା ପରେ ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ପାକିସ୍ତାନ ବିପକ୍ଷରେ ଖେଳିବା ସବୁବେଳେ ଚ୍ୟାଲେଞ୍ଜ ଅଟେ। ସେମାନଙ୍କର ବୋଲିଂ ବହୁତ ଶକ୍ତିଶାଳୀ ଏବଂ ବୋଲରମାନେ ଯେକୌଣସି ସମୟରେ ମ୍ୟାଚ୍ର ଗତି ବଦଳାଇ ପାରିବେ। ଆଜିର ମ୍ୟାଚ୍ ମଧ୍ୟ ଏହିପରି କିଛି ଥିଲା, ଯେଉଁଠାରେ ଆମେ ଶ୍ରେଷ୍ଠ ପ୍ରଦର୍ଶନ କରିବା ଆବଶ୍ୟକ ଥିଲା। ଯେତେବେଳେ ମ୍ୟାଚ୍ ସମୟରେ ଶାହିନ ଶାହ ଆଫ୍ରିଦିଙ୍କ ଦ୍ୱାରା ହୋଇଥିବା ୱାଇଡ୍ ବଲ୍ ବିଷୟରେ ପଚରାଯାଇଥିଲା, କୋହଲି ହଁ କହିଥିଲେ, "ମୁଁ ଜାଣେ ଜାଣିଶୁଣି ୱାଇଡ୍ ବଲ୍ ବୋଲିଂ କରୁଥିଲେ, ଯାହାଫଳରେ ମୋର ଶତକ ସମାପ୍ତ ହୋଇପାରିବ ନାହିଁ। ଯଦିଓ ସେ ଅନୁଭବ କରିଥିଲେ ଯେ ଏହା ମୋର ବିଭ୍ରାନ୍ତ କରିବ, କିନ୍ତୁ ମୁଁ ତାଙ୍କ କୌଶଳ ଜାଣିଥିଲି, ତେଣୁ ମୁଁ ଏଥିରେ ଅଧିକ ପ୍ରତିକ୍ରିୟା କରିନଥିଲି। ମୋର ଏକମାତ୍ର ଚିନ୍ତା ଥିଲା ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇବା। ହଁ, ଯଦିଓ ମୁଁ ମୋର ଶତକ ସମ୍ପୂର୍ଣ୍ଣ କରିନଥାନ୍ତି, ତଥାପି କିଛି ମୋତେ ଏତେ ଫରକ ପଡ଼ିନଥାନ୍ତା, କାରଣ ମୋର ଏକମାତ୍ର ଲକ୍ଷ୍ୟ ଥିଲା ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇବା। ଯଦିଓ ମୁଁ ପାକିସ୍ତାନ ଦଳରୁ ଏହିପରି କିଛି ଆଶା କରିନଥିଲି, ସେମାନେ ଏହା କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିରାଟ କୋହଲିଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।